ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପିଲାମାନେ, ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ସାରା ଶୁଭେଚ୍ଛା। ମା ଦୁର୍ଗାଙ୍କୁ ମୋର ଏତିକି ନିବେଦନ, ଏତିକି ପ୍ରାର୍ଥନା, ସବୁ ପିଲାମାନେ ଏଇ ସାହିତ୍ୟରେ ବହୁତ ଭଲ କର ଏବଂ ପରୀକ୍ଷାରେ ଉନ୍ନତି କର, ପରୀକ୍ଷାରେ ଖୁବ୍ ଭଲ କର, ବହୁତ ଭଲ ନମ୍ବର ରଖ ଏବଂ ସୁଖ ଶାନ୍ତିରେ ରୁହ। ପିଲାମାନେ, ସମସ୍ତଙ୍କୁ ମୋର ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଗରୁ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ ମଙ୍ଗଳ ଉଷାର ସରଳାର୍ଥ ଗୁଡ଼ିକ ଦେଖିବା। କେତେ ଗୁଡ଼ିଏ ସରଳ, ଚାରି ପାଞ୍ଚଟି ସରଳାର୍ଥ ମୁଁ ତୁମ ପାଇଁ ନେଇକି ଆସିଛି। ଆଜି ସରଳାର୍ଥ ଗୁଡ଼ିକ ପଢ଼ିବା, ମନ ଦେଇକି ପଢ଼ିବ। ମୁଁ ଯାହା କହୁଛି ତା ମନ ଦେଇକି ଶୁଣିବ। ଏଥିରେ ଯାହା ଲେଖା ହେଇଛି ତାକୁ କହିବା ସହିତ ମୁଁ କିଛି ଅଧିକ ମଧ୍ୟ ରଖିଛି ଏବଂ ମୁଁ ଯାହା କହୁଛି ସେୟାକୁ ଶୁଣିବ ଏବଂ ଏଥିରେ ଯାହା ମୁଁ ଦେଇଛି ପିଡିଏଫ୍ରେ ତାକୁ ମଧ୍ୟ ମନ ଦେଇକି ଶୁଣିବ। ଏହାଦ୍ୱାରା ମୁଁ ଆଶା କରୁଛି ଯେ ତୁମେ ଭଲ ଲେଖିପାରିବ। ତାହେଲେ ଶୁଣ। ତାହେଲେ ପ୍ରଥମେ ଆମର ଅଛି ସରଳାର୍ଥ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁ ଏକା ପର ସଂସାରେ। ଏଇଟା ମଙ୍ଗଳ ଉଷାର ଶେଷ ଉଷା କାବ୍ୟାଂଶଟିର ଶେଷ ପଦ୍ୟଟି ସେ ପ୍ରଥମେ ରଖିଛନ୍ତି, ଆମେ ତାକୁ ପଢ଼ିବା। ପ୍ରଥମେ କବିଙ୍କର ପରିଚୟ ଟିକେ ଦେବା। ସଂସିତ ପଦ୍ୟାଂଶଟି ମଙ୍ଗଳେ ଉଷା ଶୀର୍ଷକରୁ ଆସିଅଛି। କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଏହା ଆନୀତ। ଏଠାରେ କବି ତମସା ନଦୀର ମାନବୀୟ ହୃଦବୋଧକୁ ପରିପ୍ରକାଶ କରିଛନ୍ତି। ଗଙ୍ଗାଧର ମେହେର ପ୍ରକୃତିର ମାନବୀୟ ସମ୍ବେଦନଶୀଳତାକୁ ଏଠାରେ ରୂପ ଦେଇଛନ୍ତି। ତମସା ନଦୀକୁ କବି ଏଠାରେ ସ୍ନେହଶୀଳା ନାରୀଟିଏ ରୂପରେ ପରିକଳ୍ପନା କରିଛନ୍ତି। ପୂର୍ଣ୍ଣତୟା ଧୀରଗାମିନୀ ଆଶ୍ରମଧାତ୍ରୀ ଚିରସ୍ରୋତା ନଦୀ ତମସା ବାଲ୍ମୀକି ଆଶ୍ରମର କୂଳେ କୂଳେ ବହି ଯାଇଛି। ତାର ଛୋଟ ଛୋଟ ତରଙ୍ଗ ଗୁଡ଼ିକ ହାତ ପ୍ରସାରଣ କରି ମା ସୀତାଙ୍କୁ ତାଙ୍କ ଅଙ୍ଗରେ ବସାଇଛନ୍ତି ଏବଂ ଅତି ତୃପ୍ତ ମନରେ ଆଲିଙ୍ଗନ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଛୋଟ ତରଙ୍ଗ ଗୁଡ଼ିକ ମା ସୀତାଙ୍କ ଦେହକୁ ସ୍ପର୍ଶ କରି ଚାଲିଯାଉଛି, ଏଠାରେ କବି କ'ଣ କହୁଛନ୍ତି ନା, ସତେ ଯେପରି ତମସା ନଦୀ ତରଙ୍ଗ ରୂପକ ହାତକୁ ପ୍ରସାରଣ କରି ମା ସୀତାଙ୍କୁ ଆଲିଙ୍ଗନ କରୁଛି ଏବଂ କୋଳରେ ବସାଇ ଗେଲ କରୁଛି। ଅତି ଆନନ୍ଦ ମନରେ ସନ୍ତୋଷ ପ୍ରକାଶ କରି ପରିତୃପ୍ତରେ କହୁଛି, ମା ଲୋ, ସୀତାଙ୍କୁ କହୁଛି, ମା ଲୋ, ମୋ ହୃଦୟରେ କି ମନରେ କେବେ ଏତେ ବଡ଼ ଆଶା ପୋଷଣ କରିନାହିଁ ଯେ ମୋ କୋଳରେ ତମକୁ ମୁଁ ଧାରଣ କରିବି, ସ୍ନେହ କରିବି, ଆଲିଙ୍ଗନ କରିବି। ତୁମେ ମୋ ଅଙ୍କରେ, ମୋ ତୀର ଦେଶରେ, ମୋ ତଟ ଦେଶରେ ବିହାର କରିବ। ଏତେ ବଡ଼ ଭାଗ୍ୟ ମୋର ସତରେ ହେବ? ହେ ରାଜଲକ୍ଷ୍ମୀ, ଅଯୋଧ୍ୟା ପାଟମହିଷୀ, ଶ୍ରୀରାମଚନ୍ଦ୍ରଙ୍କର ପରମ ପତ୍ନୀଙ୍କ ହୃଦୟର ହାର, ରାମଚନ୍ଦ୍ରଙ୍କର ହୃଦୟର ହାର, ସତେ କ'ଣ ରାଜଦରବାର, ରାଜସୁଖ, ରାଜଉଆସ, ରାଜପରିପାଟି, ତୁଳିତଳ୍ପ ଶେଯ ଛାଡ଼ି ମୋ ପାଖକୁ ଆସିବ ଆଉ ମୋ ଅଙ୍କରେ ବିହାର କରିବ? ମୁଁ ଧନ୍ୟ ହୋଇଗଲି ମା। ଏ ସଂସାରେ ମୋତେ ଭାଗ୍ୟବତୀ କହିବେ, କେବଳ ତୁମରି ପାଇଁ ଯେ ମହାଲକ୍ଷ୍ମୀ ସୀତା, ଅଯୋଧ୍ୟାର ଶ୍ରୀରାମଚନ୍ଦ୍ରଙ୍କର ପରମ ପତ୍ନୀ, ଆଜି ମୋ ଅଙ୍କରେ ବିହାର କରୁଛନ୍ତି। ଏହିପରି କହି ଲୋକ ମୋତେ ପ୍ରଶଂସା କରିବେ ଆଉ ଏ ସମାଜରେ, ଏ ନଦୀ ସମାଜରେ ମୋତେ ଧନ୍ୟ ବୋଲି କହିବେ। ତୁମ ପାଇଁ ଏ ସଂସାରରେ ମୁଁ ସମସ୍ତଙ୍କ ଆଗରେ ପ୍ରଶଂସାର ପାତ୍ର ହୋଇଗଲି ମା, ମୁଁ ଧନ୍ୟ ହୋଇଗଲି। ବାସ୍ତବରେ ତମସା ନଦୀକୁ କବି ଏଠାରେ ସ୍ନେହଶୀଳ ନାରୀଟିଏ ରୂପରେ ବର୍ଣ୍ଣନା କରିଅଛନ୍ତି। ମୁନିକନ୍ୟାମାନଙ୍କ ଗହଣରେ ଯେତେବେଳେ ସୀତା ତମସା ନଦୀରେ ସ୍ନାନ କରିବାକୁ ଯାଆନ୍ତେ, ତମସା ନଦୀ ଆନନ୍ଦ ବିଭୋର ହୋଇ ହୃଦୟାବେଗ ପ୍ରକାଶ କରି ସୀତାଙ୍କ ନିକଟରେ ଅମୃତ ମଧୁର ସ୍ୱରରେ ଅଯୋଧ୍ୟା ରାଜଲକ୍ଷ୍ମୀ ସୀତାଙ୍କର ସମସ୍ତ ଭୋଗ ପିପାସା ତ୍ୟାଗ କରି ତାଙ୍କ ଅଙ୍କରେ ବିହାର କରିବେ ବୋଲି କେବେ ଆଶା କରିନଥିଲେ। ତେଣୁ ବର୍ତ୍ତମାନ ସେଇ ସୌଭାଗ୍ୟ ସେ ପାଇଥିବାରୁ ସେ ସଂସାରରେ ପ୍ରଶଂସିତ ହେବେ ଓ ନଦୀ ସମାଜରେ ତାଙ୍କର ସମ୍ମାନ ବଢ଼ିବ ବୋଲି ସେ ଅତି ଖୁସିରେ ଗଦଗଦ ହୋଇ କହିଛନ୍ତି। ଅତଏବ ଆଲୋଚ୍ୟ ସମୀକ୍ଷା ଅନୁଯାୟୀ ପ୍ରସଙ୍ଗଟି ଗଭୀର ସମ୍ବେଦନଶୀଳତାର ସ୍ୱାକ୍ଷର ବହନ କରେ। ପିଲାମାନେ, ଏ ତ ଗଲା 26 ନମ୍ବର। 27ରେ ଆସିଗଲା କ'ଣ ନା, ପଦ୍ମିନୀ ହୃଦ ଶିଶିର ବିନ୍ଦୁ ରେଖର ରଶ୍ମିର।
ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରିଚ ଚିତ୍ରିତ, ହିଲିଆ ସନୁଥିତ ଜାନକୀ ସତୀ। ତାହେଲେ ଏଠି ପଦ୍ମିନୀ ଡଟ୍ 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 ଜାନକୀ ସତୀ ସଂଶିତ ପଦ୍ୟାଂଶଟି ମଙ୍ଗଳେ ଅଇଲେ ଉଷା ସଂଶିତ ପଦ୍ୟାଂଶଟି ଗଙ୍ଗାଧର ମେହେରଙ୍କର ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନିତ। ଏଠାରେ ପ୍ରକୃତି କବି ଗଙ୍ଗାଧର ମେହେର ସତୀ ଶିରୋମଣି ସୀତା ଦେବୀଙ୍କର ଅନ୍ତରର କଥାକୁ, ସତୀ ଶିରୋମଣି ସୀତା ଦେବୀଙ୍କର ଅନ୍ତରର କଥାକୁ ବେଶ ଉପଯୁକ୍ତ ଭାବରେ ଏଠି ପରିପ୍ରକାଶ କରିଛନ୍ତି। ବାସ୍ତବରେ ଏଠାରେ କବି ମା ସତୀ ଶିରୋମଣି ସୀତା ଦେବୀଙ୍କର ସଂସ୍କାର ଓ ବ୍ୟବହାର ତଥା ନିଜ ହୃଦୟ ମଧ୍ୟରେ ନିଜର ଇହ ଓ ପରକାଳର ଦେବତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆସ୍ଥାନ ବିଷୟରେ ବର୍ଣ୍ଣନା କରିଅଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଥିଲେ ମଧ୍ୟ ତାଙ୍କ ହୃଦୟ ମଧ୍ୟରେ ସେ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିରୂପକୁ ଧାରଣ କରି ବାଟ ଚାଲୁଥିଲେ। ପରମ ସତୀ ଶିରୋମଣି ମା ସୀତାଙ୍କ ହୃଦୟରେ ପ୍ରଭୁ ରାମଚନ୍ଦ୍ର କିପରି ଥିଲେ ନା, ଯେପରି ପଦ୍ମଫୁଲର ପାଖୁଡ଼ା ଉପରେ ଯେମିତି ସକାଳର କାକର ବିନ୍ଦୁଟି ପଡ଼ିଥାଏ ଓ ତା ଉପରେ ପଦ୍ମିନୀ ହୃଦୟ ବାନ୍ଧବ ସୂର୍ଯ୍ୟଙ୍କର ରଶ୍ମି ପତିତ ହୋଇ ପ୍ରତିଫଳିତ ହୁଏ, ଠିକ୍ ସେହିପରି ସତୀ ଶିରୋମଣି ମା ସୀତା ଠାକୁରାଣୀଙ୍କର ଶୋକଜର୍ଜରିତ ହୃଦୟ ମଧ୍ୟରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଚିତ୍ରିତ ହୋଇଛି, ତାଙ୍କ ମାନସ ପଟରେ ପ୍ରତିଫଳିତ ହେଉଥାଏ ଏବଂ ତାହାକୁ ଧ୍ୟାନ କରି ମା ସୀତା ନିଦ ବା ନିଦ୍ରା ପରିହାର କଲେ। ତପସ୍ୱିନୀ ଅନୁକମ୍ପାକୁ ଚରଣ ସ୍ପର୍ଶ କରି ପ୍ରଣତି କଲେ। ଏହାପରେ ମାତା ଧରିତ୍ରୀଙ୍କୁ ତଥା ସକାଳର ବିନୟର ସହିତ ପ୍ରକୃତି ସୁନ୍ଦରୀ ଉଷା ଦେବୀଙ୍କୁ ମଧ୍ୟ ସେ ବନ୍ଦନା କଲେ ଓ ପ୍ରଣାମ କରି ଶଯ୍ୟାତ୍ୟାଗ କଲେ। ପ୍ରକୃତରେ ଆଶ୍ରମବାସିନୀ ଅର୍ଥାତ୍ ଆଶ୍ରମବାସିନୀ ସୀତାଙ୍କ ନିକଟରେ ଉପସ୍ଥିତ ବ୍ରହ୍ମଚାରିଣୀ ଅନୁକମ୍ପା ଉଷା ଆଗମନର ଶୁଭବାର୍ତ୍ତା ପ୍ରଦାନ କରିଅଛନ୍ତି। ଏହି ଅବସରରେ ପଦ୍ମିନୀ କୋଳରେ ପଡ଼ିଥିବା ଶିଶିର ବିନ୍ଦୁର ସୂର୍ଯ୍ୟଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବା ପରି ଶୋକ ଜର୍ଜରିତ ସୀତାଙ୍କର ଚିତ୍ତ ଫଳକରେ ବୀର ଶ୍ରୀରାମଚନ୍ଦ୍ରଙ୍କର ରୂପଲାବଣ୍ୟ ପ୍ରତିଫଳିତ ହୋଇଉଠିଛି ତଥା ସୀତା ଆସନରୁ ଉତ୍ଥିତ ହୋଇ ଅନୁକମ୍ପାଙ୍କୁ ପ୍ରଣତି ଜଣାଇଛନ୍ତି ଏବଂ ସବିନୟରେ ସୀତା ଉଷା ଦେବୀଙ୍କର ପଦବନ୍ଦନା ମଧ୍ୟ କରିଛନ୍ତି। ପ୍ରସଙ୍ଗଟି ପ୍ରକୃତରେ ଆବେଗପୂର୍ଣ୍ଣ ଓ ବାସ୍ତବଧର୍ମୀ ହୋଇଛି। ହେଲା, ଇଏ ତ ଦୁଇଟି ଆମର ସରଳାର୍ଥ ଗଲା ପିଲାମାନେ। ଆଉ ଗୋଟିଏ ସରଳାର୍ଥ ହେଲା 28 ନମ୍ବର କ'ଣ ହେଇଛି ନା, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁ ବଂଶିକେ। ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁ ବଂଶିକେ। ସଂଚିତ ପଦ୍ୟାଂଶଟି ଆମର ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲେ ଉଷା କାବ୍ୟାଂଶରୁ ଆସିଅଛି। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲେ ଉଷା ଶୀର୍ଷକରୁ ସେ ଆଣିଛନ୍ତି। ଏଠାରେ କବି ଭାରତୀୟ ସଂସ୍କୃତିର ପତିବ୍ରତାର ପତିତ୍ରମ ଉପରେ ଆଲୋକପାତ କରିଛନ୍ତି। ଭାରତୀୟ ସଂସ୍କୃତିରେ ପତିବ୍ରତା ନାରୀ ଯେକୌଣସି ଅବସ୍ଥାରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେ ତା'ର ପତିଙ୍କର ହିଁ ମଙ୍ଗଳ କାମନା କରିଥାଏ। ଦେବୀ ସୀତା ରଘୁବୀରଙ୍କ ଦ୍ୱାରା ନିର୍ବାସିତ ହୋଇ ମଧ୍ୟ ସେ କିପରି ବାଲ୍ମୀକି ଆଶ୍ରମରେ ଭଗବାନ ରାମଚନ୍ଦ୍ରଙ୍କର ଚିତ୍ରପଟକୁ ଅନ୍ତର ମଧ୍ୟରେ ଧାରଣ କରି କାଳାତିପାତ କରୁଥିଲେ, ସେଇ କଥା ଏଠି ଦିଆଯାଇଛି। ମା ଜନମଙ୍ଗଳକାରୀ ଦେବୀ ସୀତା ଉଷା ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ପ୍ରଥମେ ସେ ଶୁଭଙ୍କରୀ ଅନୁକମ୍ପାଙ୍କୁ ପ୍ରଣାମ କରିବା ପରେ ଜନମଙ୍ଗଳକାରୀ ଦେବୀ ଉଷା ଦେବୀ ସୀତା ଉଷା ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ସେ ସତୀ ଶିରୋମଣି, ନିଜ ପତିବ୍ରତାର ପରମ ପରୀକ୍ଷା ସେ ଦେଇ ଦେଉଛନ୍ତି। ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହେଲେ ବି ସେ ଶ୍ରୀ ରାମଚନ୍ଦ୍ରଙ୍କର, ନିଜ ସ୍ୱାମୀ ଦେବତାଙ୍କର ମଙ୍ଗଳ କାମନା କରି ହୃଦୟ ମଧ୍ୟରେ ଭଗବାନ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ଧାରଣ କରିଛନ୍ତି ଓ ଉଷା ରାଣୀଙ୍କୁ ବନ୍ଦନା କରି କହୁଛନ୍ତି, ହେ ମା, ପ୍ରାତଃକାଳରେ ତୁମକୁ ବନ୍ଦନା କରୁଛି। ତୁମେ ହେଉଛ ଅନ୍ଧକାର ବିନାଶିନୀ। ସୂର୍ଯ୍ୟୋଦୟର ଆଗମନ ବାର୍ତ୍ତା ନେଇ ତୁମେ ସଂସାରକୁ ଆସିଥାଅ। ତୁମର ଆଗମନରେ ଏ ସଂସାର ଏକ ପବିତ୍ର ବାତାବରଣ ଖେଳିଯାଏ ଏବଂ ସଂସାରରେ ପବିତ୍ର ଶୁଭ ଜ୍ୟୋତିର ପରିପ୍ରକାଶ ହୁଏ। ଶୁଭ୍ରତାର ପ୍ରତୀକ ହେ ମା, ସମସ୍ତଙ୍କର ଦୁଃଖ ରୂପକ ଅନ୍ଧକାରକୁ ଦୂର କରି ସୁଖ ରୂପକ ଆଲୋକ ଜ୍ୟୋତି ପ୍ରକାଶ କର ବୋଲି ତୁମକୁ ଶୁଭ୍ର ସୌରଭ ରସିକ ବୋଲି ମଧ୍ୟ କୁହାଯାଏ। ହେ ଦୁଃଖ ବିଧ୍ୱଂସୀ ମା, ମଙ୍ଗଳମୟୀ ଉଷା ଦେବୀ, ମୋର ହୃଦୟରେ ଦୃଢ଼ ଆଶା ଓ ବିଶ୍ୱାସ ନେଇ ମୁଁ ତୁମକୁ ବିନୟ ସହକାରେ ବନ୍ଦନା କରୁଛି ଯେ ତୁମେ ମୋର ସ୍ୱାମୀଙ୍କର ତଥା ରଘୁବଂଶୀ ଶ୍ରୀରାମଚନ୍ଦ୍ରଙ୍କର ଶୁଭଙ୍କରୀ ହୁଅ, ତାଙ୍କର ସର୍ବସୁଖ ସମ୍ପାଦନର କାରଣ ହୁଅ। ଏହା ହିଁ ମୋର ପ୍ରାର୍ଥନା। ହେ ମା, ତୁମ ପାଦରବିନ୍ଦରେ ମୋର କୋଟି କୋଟି ପ୍ରଣତି। ମୋ ସ୍ୱାମୀଙ୍କର ସୁଖ ସମ୍ପାଦନୀ ହୁଅ। ଏହା ହେଉଛି ଭାରତୀୟ ସତୀ ନାରୀର ପରମ୍ପରାର ଏକ ସୁନ୍ଦର ନିଦର୍ଶନ। ଦେବୀ ଉଷାଙ୍କୁ ରଘୁବଂଶୀ ରାମଚନ୍ଦ୍ରଙ୍କର ସର୍ବସୁଖ ସମ୍ପାଦନ କରିବା ନିମନ୍ତେ ଯେଉଁ ବିନୟ କରିଛନ୍ତି, ଯେଉଁ ବିନମ୍ରତା ଦେଖାଇଛନ୍ତି, ଏହି କାବ୍ୟାଂଶରେ ଏହା ହେଉଛି ମହତ୍ଵ। ଏହା ହିଁ ହେଉଛି ଭାରତୀୟ ନାରୀର ପରମ୍ପରା, ସତୀଧର୍ମର ପରମ୍ପରା। ବାସ୍ତବିକ ଏଠାରେ କବି ଗଙ୍ଗାଧର ମେହେର ମା ସତୀ ସୀତାଙ୍କର ସଂସ୍କାର ଓ ବ୍ୟବହାର ଏବଂ ପରମ ପତିବ୍ରତାର ପରିଚୟ ଦେଇଛନ୍ତି। ତାହେଲେ ଆମେ 29ଟା ପଢ଼ିବା। ଏଇଟା ସରିଗଲା। 29 ନମ୍ବର କ'ଣ ନା, ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସେଇ ଶବ୍ଦ ପଦ୍ୟାଂଶଟି କ'ଣ ନା, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦିବା ପାଇଁ ନବ ଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ପିଲାମାନେ, ଏଇ ପଦ୍ୟାଂଶଟି ଆମେ 29 ପ୍ରଶ୍ନରେ କରିବା। ଏଠି ପ୍ରକୃତି କବି ଗଙ୍ଗାଧର ମେହେର ଏଇ କାବ୍ୟାଂଶଟି ଆମର ସାହିତ୍ୟ ବହିରେ ଥିବା ମଙ୍ଗଳ ଅଇଲେ ଉଷାରୁ ଆଣିଛନ୍ତି। ଏହା ତପସ୍ୱିନୀ କାବ୍ୟର ଚତୁର୍ଥ କାବ୍ୟରୁ, ଚତୁର୍ଥ କାବ୍ୟର କାବ୍ୟାଂଶ, ଚତୁର୍ଥ ପର୍ବର କାବ୍ୟାଂଶ। ତେଣୁ ଏଠାରେ କବି କ'ଣ କହିଛନ୍ତି ନା, କିପରି ସତୀ ସୀତାଙ୍କର ଦୁଃଖ ଜର୍ଜରିତ ଜୀବନକୁ ଲାଘବ କରି ନବଜୀବନ ଦେବା ପାଇଁ ଉଷା ଦେବୀ କେମିତି ଯୋଗେଶ୍ୱରୀ ଭାବରେ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି, ତାହା ଏଠି ସେ ପ୍ରତିପାଦନ କରୁଛନ୍ତି। ତାହେଲେ ଆମେ ପଢ଼ିବା ପ୍ରକୃତି କବି ଗଙ୍ଗାଧର ମେହେର ପ୍ରକୃତିକୁ ମା ପରି ଭଲ ପାଉଥିଲେ। ପ୍ରକୃତିର ଗୋଟିଏ ସ୍ୱତନ୍ତ୍ର ଜୀବନ ଅଛି। ସେ ବି ଆମ ପରି କଥା କହିପାରେ, ହସିପାରେ, କାନ୍ଦିପାରେ, ନାରୀଟିଏ ପରି ସ୍ନେହ କରିପାରେ। ଯୋଗେଶ୍ୱରୀ ସେହି ସନ୍ନ୍ୟାସିନୀ ପରି ମଧ୍ୟ ଆଶ୍ୱାସନା ଦେଇପାରେ। ଏହିପରି କବିଙ୍କ ମାନସପଟରେ ବାଲ୍ମୀକି ଆଶ୍ରମର ପ୍ରକୃତିର ଜୀବନ୍ତ ରୂପ ପ୍ରକାଶ ପାଇଛି। ସକାଳର କଅଁଳିଆ ସୂର୍ଯ୍ୟଙ୍କର ପହିଲି ନାଲି କିରଣ ପୃଥିବୀକୁ ସ୍ପର୍ଶ କରିଛି। ଚାରିଆଡ଼େ ଅରୁଣ ନାଲି ରଙ୍ଗର କିରଣରେ ପ୍ରକୃତି ରାଣୀ ସୁନ୍ଦର ଦେଖାଯାଉଛି। ଚାରିଆଡ଼ ଫୁଲ ଫଳରେ ପ୍ରସ୍ଫୁଟିତ ହୋଇ ଉଠିଛି। ତେଣୁ କବି କହୁଛନ୍ତି, ସତେ ଯେପରି ନାଲି ରଙ୍ଗର ପାଟଟିଏ ପରିଧାନ କରି ଉଷାରାଣୀ ବିଭିନ୍ନ ପ୍ରକାର ଫୁଲରେ ଆଭାରେ ନିଜକୁ ସଜାଇ ଖୁବ୍ ଶାନ୍ତଶୀଳ ମାର ମନ ପ୍ରେମ ନେଇ ଆଲିଙ୍ଗନ ମୁଦ୍ରାରେ ଠିଆ ହୋଇଛନ୍ତି କି ମା ସତୀ ସୀତାଙ୍କର କୁଡ଼ିଆର ପ୍ରାଙ୍ଗଣ ବାହାରେ? ପ୍ରଶାନ୍ତ ରୂପକୁ ଧାରଣ କରି ବିଶାଳ ହୃଦୟ ବିଶିଷ୍ଟ ଜଣେ ସନ୍ନ୍ୟାସିନୀ ଯୋଗେଶ୍ୱରୀ ମାତା ସତେ ଯେପରି ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି କି ଏବଂ ଦୁଃଖିନୀ ନିର୍ବାସିତା ସତୀ ସୀତାଙ୍କୁ କୋଳ କରି ଆଲିଙ୍ଗନ କରି ତାଙ୍କର ସମସ୍ତ ଦୁଃଖ ରାଶିକୁ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ, ତାଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ତାଙ୍କୁ ସୁମଧୁର ସ୍ୱରରେ ଆଶ୍ୱାସନା ଦେଉଛନ୍ତି କି? ପିଲାମାନେ, ପ୍ରକୃତରେ ଏଠି କବି ଏ ପ୍ରସଙ୍ଗଟିକୁ ଖୁବ୍ ହୃଦୟସ୍ପର୍ଶୀ, ଖୁବ୍ ବାସ୍ତବ କରିଛନ୍ତି ଯେ ଉଷା ଦେବୀଙ୍କୁ ଜଣେ ଯୋଗେଶ୍ୱରୀ ଏବଂ ସ୍ୱର୍ଗଧାମରୁ ଓହ୍ଲାଇ ଆସିଥିବା ପ୍ରକୃତି କନ୍ୟା ରୂପରେ ଚିତ୍ରିତ କରିକି ଏବଂ ମର୍ତ୍ତ୍ୟଭୁବନକୁ ଆସିଛନ୍ତି ସେ କେବଳ ମା ସତୀ ସୀତାଙ୍କୁ ଦୁଃଖ ଚର୍ଚ୍ଚିତ ଜୀବନକୁ ସୁଖରେ ପରିଣତ କରିବା ପାଇଁ। ପ୍ରକୃତରେ ଏହା ବହୁତ ହୃଦୟସ୍ପର୍ଶୀ ହୋଇଛି। ଆମେ ତାପରେ କ'ଣ ପଢ଼ିବା ନା 30 ନମ୍ବରଟା ପଢ଼ିବା। 30 ନମ୍ବରରେ କ'ଣ ଅଛି ନା ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି। ବୈକୁଣ୍ଠେ ଦେଇ ତୃପତି ଅନେକ, ସେଟା କ'ଣ ନା ମୁନି ମୁଖ ବେଦ ଶୁନ ପୂର୍ଣ୍ଣ କଲା ଶ୍ୟାମ ଘନ ଶ୍ୟାମ ବନ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ବେଦିକା ଗାନ ଉଞ୍ଚ ଓଙ୍କାରେ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଚ୍ଚଳ। ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ପିଲାମାନେ, ଆମେ ଏଇଟା ପଢ଼ିବା। ଆଲୋଚ୍ୟ ବିଷୟଟି ମଙ୍ଗଳ ଅଇଲେ ଉଷା ଶୀର୍ଷକ କବିତାରୁ ଗୃହୀତ ହୋଇଛି। ଏଠାରେ କବି ଗଙ୍ଗାଧର ମେହେର ଆଶ୍ରମ ପରିବେଶରେ ମୁନିମାନଙ୍କର ବେଦଧ୍ୱନିର ମହନୀୟତା ବର୍ଣ୍ଣନା କରିଛନ୍ତି। ହେଲା, ମୁନିମାନଙ୍କର ବେଦଧ୍ୱନିର ମହନୀୟତା ବର୍ଣ୍ଣନା କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ମୁନିମାନଙ୍କର ମୁଖ ନିଃସୃତ ଉଚ୍ଚାରଣ ବେଦଧ୍ୱନି ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମିକୁ କେମିତି ପୂର୍ଣ୍ଣ କରୁଥିଲା, ଗଗନଭେଦୀ ଓଙ୍କାର କେମିତି ଶୁଣାଯାଉଥିଲା। ପ୍ରକୃତରେ ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀ ଯେତେବେଳେ ବୀଣା ବଜାନ୍ତି, ସେତେବେଳେ ତିନିପୁର ସୁମଧୁର ନିନାଦରେ ଝଙ୍କୃତ ହୋଇଯାଏ। ତାଙ୍କର ବୀଣାର ଓଙ୍କାର ଶବ୍ଦ ବି ତିନିପୁରକୁ ବ୍ୟାପିଯାଏ। ଏହିପରି ପାତାଳପୁରର ନାଗରାଜ ଶ୍ରୁତିସଭା ବାସୁକୀଙ୍କ କର୍ଣ୍ଣଗହ୍ୱରକୁ ମଧ୍ୟ ଥରାଇ ଦିଏ। ଠିକ୍ ସେହିପରି କବି କହୁଛନ୍ତି କି ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିବାସୀ ତପସ୍ୱୀମାନଙ୍କର ମୁଖଢଙ୍କୃତ ପବିତ୍ର ବେଦଧ୍ୱନି ଓଙ୍କାର ନାଦ ସମଗ୍ର ଶ୍ୟାମଳ ବନଭୂମିକୁ ଅନୁରଣିତ କରୁଛି। କବି ଆହୁରି ମଧ୍ୟ କହୁଛନ୍ତି ଯେ ମୁନି ମୁଖ ନିଃସୃତ ଓଙ୍କାର ନାଦ ଧ୍ୱନି ଓ ଚତୁର୍ବେଦର ପଠନ ଧ୍ୱନି ଗଗନ ପବନ ମୁଖରିତ କରି ଭୂମଣ୍ଡଳକୁ ଆଚ୍ଛାଦିତ କରି ସ୍ୱର୍ଗର ଆଭାମଣ୍ଡଳକୁ ଭେଦ କରି ବୈକୁଣ୍ଠପୁରର ଲକ୍ଷ୍ମୀପତି ବିଷ୍ଣୁଙ୍କୁ ମଧ୍ୟ ତୃପ୍ତି ପ୍ରଦାନ କରୁଛି। ଆହୁରି ମଧ୍ୟ ପାତାଳପୁରରେ ଥିବା ପୃଥିବୀକୁ ଧାରଣ କରିଥିବା ବା ଶ୍ରୁତିଶ୍ରବା ନାଗରାଜ ଅନନ୍ତ ବାସୁକୀକୁ ମଧ୍ୟ ଆନନ୍ଦ ପ୍ରଦାନ କରୁଛି। ଏହି ବେଦଧ୍ୱନି ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିବାରେ ଆଶ୍ରମର ମନ୍ତ୍ରଶକ୍ତି ବୃଦ୍ଧି ପାଉଛି। ଧୀରେ ଧୀରେ କବିଙ୍କ ଭାଷାରେ ଉଷାର ମନ୍ତ୍ରଧ୍ୱନିର ପ୍ରଭାବରେ ବେଳୁ ବେଳୁ ଆଶ୍ରମର ଆକାଶ ଶ୍ୟାମଳ ବନଭୂମି ଉଜ୍ଜଳରୁ ଉଜ୍ଜଳତମ ଦେଖାଯାଉଛି। ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ଧୀରେ ଧୀରେ ବିଚ୍ଛୁରିତ ହେଇ ପଡ଼ୁଛି। ବାସ୍ତବିକ ପିଲାମାନେ, କବିଙ୍କର ବର୍ଣ୍ଣନା ଚାତୁରୀ ଓ ଭାବ ପ୍ରକାଶ ଓ ଜୀବନ୍ତ ପରିପାଟୀ ଏ ପ୍ରସଙ୍ଗଟିକୁ, ଏ କବିତାଟିକୁ ଖୁବ୍ ଜୀବନ୍ତ କରି ତୋଳିଛି। ତାପରେ ଆମେ କ'ଣ କରିବା? ଏଇଟା ସରିଲା 31, ସରଳାର୍ଥ 31, କୁମ୍ଭାଟୁଆ ହୋଇ ବାଟ। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ବେଦ ପାଠ, କଳିଙ୍ଗ ହୋଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା।
ଏଇଟା ହେଉଛି ଆମର ତୃତୀୟ ଇଏ। ଆମେ ଏବେ ଏଇଟା ପଢ଼ିବା। ତାହେଲେ ମହାମୁନି ବାଲ୍ମୀକିଙ୍କ ଆଶ୍ରମ ପ୍ରାଙ୍ଗଣରେ ପହିଲୁ, ସରି ପିଲାମାନେ, ଆମେ ଟିକେ କବିଙ୍କ ପରିଚୟଟା ଦେବା। କବି ଗଙ୍ଗାଧର ମେହେର ହେଉଛନ୍ତି ଜଣେ ବିଶିଷ୍ଟ ଖ୍ୟାତନାମା ପଥିତଯଶା କବି। ତାଙ୍କର ବିଖ୍ୟାତ କାବ୍ୟ, ବହୁଚର୍ଚ୍ଚିତ କାବ୍ୟ, ବହୁଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଚତୁର୍ଥ ପର୍ବରୁ ଏଇ ମଙ୍ଗଳ ଉଷା କାବ୍ୟାଂଶଟି ଉଦ୍ଧୃତ ଏବଂ ଏଥିରେ ସେ ମା ସୀତାଙ୍କର ବାଲ୍ମୀକି ଆଶ୍ରମର ପ୍ରଥମ ରଜନୀର ବା ପ୍ରଥମ ଉଷାର, ରଜନୀ ଅନ୍ତରେ ପ୍ରଥମ ଉଷାର ପ୍ରକୃତିର ଚିତ୍ରକୁ ବର୍ଣ୍ଣନା କରିଛନ୍ତି ଏବଂ କେମିତି ପ୍ରକୃତି ମାଆଙ୍କୁ ସମ୍ବର୍ଦ୍ଧନା କରୁଛି, ସ୍ୱାଗତମ କରୁଛି, ତାହା ମଧ୍ୟ ସେଇଠି ବର୍ଣ୍ଣନା କରିଅଛନ୍ତି। ତାହେଲେ ଆମେ ପଢ଼ିବା। ମହାମୁନି ବାଲ୍ମୀକିଙ୍କ ଆଶ୍ରମ ପ୍ରାଙ୍ଗଣରେ ପ୍ରତ୍ୟୁଷର ରାଜ ଚାଲିଛି। ମା ସତୀ ସୀତାଙ୍କର ପହିଲି ସକାଳର ଅଭ୍ୟର୍ଥନା ପ୍ରକୃତି ରାଣୀ ଉଷାଙ୍କ ଦ୍ୱାରା ମହା ଆଡ଼ମ୍ବରରେ ଚାଲିଛି। ସକାଳର ପୂର୍ବ ସମ ଚାରିଆଡ଼େ ଶୀତଳ ସମୀରଣ ବହିଯାଉଛି। ଭ୍ରମର ଗୁଡ଼ିକ ଏ ଫୁଲରୁ ସେ ଫୁଲକୁ ଗୁଣୁ ଗୁଣୁ ହୋଇ ଗୀତ ଗାଇ ଉଡ଼ି ଯାଉଛନ୍ତି। ଫୁଲଗୁଡ଼ିକର ସୁରଭି ପବନରେ ନାଚି ନାଚି ସାରା ଆଶ୍ରମ ଘୁରି ବୁଲୁଛି। କବିଙ୍କ ଆଖିରେ ମା ସୀତାଙ୍କର ଅଭିନନ୍ଦନ ନିମନ୍ତେ ଯୋଗେଶ୍ୱରୀ ପଦ୍ମମୁଖୀ ପ୍ରକୃତି ସୁନ୍ଦରୀ ଉଷାରାଣୀଙ୍କ ନିର୍ଦ୍ଦେଶରେ ସମୀର ଗୀତ ଗାଉଛି ବା ପବନ ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ଫୁଲ ଗୁଡ଼ିକର ସୁରଭି ନାଚି ନାଚି ଆଶ୍ରମଟିକୁ ଚଳଚଞ୍ଚଳ କରୁଛି। ପ୍ରଭାତ ସମୟର କୁମ୍ଭାଟୁଆ ଚଢ଼େଇମାନେ ଆଶ୍ରମ ପରିସରରେ ସୁନ୍ଦର ଶବ୍ଦ ସୃଷ୍ଟି କରୁଛନ୍ତି। କଜଲପାତି ଚଢ଼େଇ ଗୁଡ଼ିକ ମଧ୍ୟ ସୁନ୍ଦର ଲଳିତ ସ୍ୱରରେ ଚିରାଚରିତ ଭାବରେ ସୁନ୍ଦର ଶବ୍ଦ ସୃଷ୍ଟି କରୁଛନ୍ତି। ଏହି ଦୃଶ୍ୟକୁ କବି କହୁଛନ୍ତି କି କୁମ୍ଭାଟୁଆ ମାନେ ଭାଟ ହୋଇ ମାଙ୍କର ସ୍ତୁତିଗାନ କରୁଛନ୍ତି ଓ କଜଳପତି ଚଢ଼େଇଟି ବା କଳିଙ୍ଗ ଚଢ଼େଇଟି ପ୍ରଧାନ ଭାଟ ସ୍ୱରୂପ ରୂପକୁ ଧାରଣ କରି ମାଙ୍କର ଆଗମନର କାରଣ ଏବଂ ମାଙ୍କ ସ୍ତୁତି ବର୍ଣ୍ଣନା କରୁଛନ୍ତି ବା ସ୍ତୁତି ଗାନ କରୁଛନ୍ତି ଏବଂ ସୀତାଙ୍କୁ ରାତ୍ରି ପାଇବାର ସୂଚନା ଦେଉଛନ୍ତି ଏବଂ ଶଯ୍ୟା ତ୍ୟାଗ କରିବା ପାଇଁ ମଧ୍ୟ ସେ ବିନମ୍ର ଅନୁରୋଧ କରୁଛନ୍ତି। ପିଲାମାନେ, ବାସ୍ତବିକ କବିଙ୍କ ଭାଷାରେ ଏଇ ବର୍ଣ୍ଣନାଟି ଅତ୍ୟନ୍ତ ଜୀବନ୍ତ ହୋଇ ଉଠିଛି। କବିଙ୍କ ଭାଷାରେ ମୁନି ମହର୍ଷି ବାଲ୍ମୀକିଙ୍କର ଆଶ୍ରମର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଜୀବନ୍ତ ପ୍ରକୃତିର ପରିବେଶ ମା ସତୀ ସୀତାଙ୍କୁ କେମିତି ଆହ୍ୱାନ କରିଛି, କେମିତି ସ୍ୱାଗତ କରିଛି, କିପରି ଆଲିଙ୍ଗନ କରିଛି, କିପରି ସମ୍ବର୍ଦ୍ଧନା କରିଛି, ସତ ଯେପରି ନାରୀଟିଏ ଭାବରେ ମାଆଙ୍କୁ ସେ ଗ୍ରହଣ କରିନେଇଛି। ଏଇ ଯେଉଁ ଭାବନା କବିଙ୍କର ବେଶ ମନ୍ତ୍ରମୁଗ୍ଧ କରୁଛି ପାଠକମାନଙ୍କୁ ସମସ୍ତଙ୍କୁ। ପିଲାମାନେ, ଆଜି ତ ଆମର ମଙ୍ଗଳ ଉଷାର ସରଳାର୍ଥ ଗୁଡ଼ିକ ମୁଁ କହିଦେଲି। ଏଇ ଏତିକ ଭିତରୁ ନିଶ୍ଚିତ ଗୋଟିଏ ସରଳାର୍ଥ ଆସିବ। ଟିକେ ମନ ଦେଇକି ପଢ଼ିବ ଆଉ ବାରମ୍ବାର ପଢ଼ିବ ଏବଂ କୌଣସି ଭିଡ଼ିଓକୁ ମିସ୍ କରିବ ନାହିଁ। ମୁଁ ପୁଣି ଆର ଭିଡ଼ିଓକୁ ତୁମ ପାଖକୁ ପୁଣି ଭିଡ଼ିଓ ଯିବ, ତେଣୁ ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ।